ଧ୍ୱଂସ ପାଇବ କୁଖ୍ୟାତ ବ୍ରାଉନସୁଗାର ମାଫିଆ ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟାର କଳା ସାମ୍ରାଜ୍ୟ। ଖୋର୍ଦ୍ଧା ସହରରେ ଛୋଟା ନାଁରେ ଥିବା 15ଟି ଅର୍ଦ୍ଧନିର୍ମିତ ଘରକୁ ଆଜି ଭାଙ୍ଗିବ ପ୍ରଶାସନ। ଏଥିପାଇଁ 5ଟି ଜେସିବି ସହିତ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତ 15 ତାରିଖରେ ମଧ୍ୟ ଗୁରୁଜଙ୍ଗରେ ଥିବା ପ୍ରାୟ 2 କୋଟି ଟଙ୍କା ମୂଲ୍ୟର ପ୍ରାୟ 20ଟି ଘରକୁ ଉଚ୍ଛେଦ କରିଥିଲା ପ୍ରଶାସନ। ଦୀର୍ଘ ଦିନ ଧରି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ୱାଣ୍ଟେଡ୍ ତାଲିକାରେ ରହିବା ପରେ ଶେଷରେ ଖୋର୍ଦ୍ଧା କୋର୍ଟରେ ଆତ୍ମସମର୍ପଣ କରିଥିଲା ଛୋଟା। ବଳରାମ ଲେଙ୍କା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବଳରାମ, ପ୍ରଶାସନ ଟାର୍ଗେଟରେ ଛୋଟାର କଳା ସାମ୍ରାଜ୍ୟ। ପୂର୍ବରୁ ମଧ୍ୟ ଘର ଭଙ୍ଗାଯାଇଥିଲା ଏବଂ ଆଜି ମଧ୍ୟ ଛୋଟାର କଳା ସାମ୍ରାଜ୍ୟ ବା ଘରକୁ ଭଙ୍ଗାଯାଉଛି। କିଭଳି କ'ଣ ବର୍ତ୍ତମାନ ସ୍ଥିତି ରହିଛି?
ରଶ୍ମି, ଯାହା ଆପଣ ସୂଚନା ଦେଉଥିଲେ, ଗତ 9 ତାରିଖରେ ଛୋଟା ଯେତେବେଳେ କୋର୍ଟରେ ଆତ୍ମସମର୍ପଣ କରିଥିଲା, ତାପରେ 15 ତାରିଖ ଦିନ ଏଠାରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଛୋଟାର ଯେଉଁ ଘର ରହିଥିଲା, ସୌକିନ ଘର ରହିଥିଲା, ତାକୁ ଭଙ୍ଗା ଯାଇଥିଲା ଏବଂ ତାକୁ 18 ତାରିଖ ଦିନ ନେଇଥିଲା ଏସ୍ଟିଏଫ୍। ତାକୁ ପୁଣି କୋର୍ଟରେ ଆବେଦନ କରିଥିଲା ଏବଂ ଜେଏମ୍ଏଫ୍ସିଙ୍କ କୋର୍ଟରୁ, ଏସ୍ଡିଜେଏମ୍ଙ୍କ କୋର୍ଟରୁ, କ୍ଷମା କରିବେ, ଏସ୍ଡିଜେଏମ୍ଙ୍କ କୋର୍ଟରୁ ତାକୁ ନେଇଥିଲା, ଏସ୍ଟିଏଫ୍ ତାକୁ ନେଇଥିଲା ଏବଂ ତାକୁ ପଚରା ଉଚରା କରିବା ପରେ 3 ଦିନର ଯେଉଁ ରିମାଣ୍ଡ ସରିବା ପରେ ଆଜି ପୁଣି ଆକ୍ସନ୍ ମୋଡ଼କୁ ଆସିଛି ଜିଲ୍ଲା ପ୍ରଶାସନ, ପୋଲିସ। ଏବଂ ଏଠି ତାର ଅର୍ଦ୍ଧନିର୍ମିତ ଯେଉଁ ଘର ରହିଥିଲା, ପ୍ରାୟ 10ରୁ ଉର୍ଦ୍ଧ୍ୱ ଘର, ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିବେ, ସେ ଘରକୁ ବର୍ତ୍ତମାନ ଭଙ୍ଗାଯାଉଛି। ପୋଲିସ, 2 platoon police force, IIC town ଥାନା ଏବଂ ସବ୍ କଲେକ୍ଟର ଦାୟିତ୍ୱରେ ଥିବା ସ୍ଥାନୀୟ ତହସିଲଦାର ନିଜେ ଏଠି ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି ଏବଂ ସେମାନଙ୍କ ଉପସ୍ଥିତିରେ, ପୋଲିସ ଫୋର୍ସର ଉପସ୍ଥିତିରେ ଏଠି ଭଙ୍ଗା କାମ ଆରମ୍ଭ ହୋଇଛି। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଏଠି ଦୁଇଟି ଘର ବର୍ତ୍ତମାନ ଭଙ୍ଗା ହେଇଛି। କଲୋନୀ ଭଳିଆ ଏଠି ସେ ତାର ସାମ୍ରାଜ୍ୟ ତିଆରି କରିଥିଲା। ଯେଉଁଠି ତା ଘର ଭଙ୍ଗା ଯାଇଥିଲା, ଠିକ୍ ତାର ପଛପଟେ ଏଇଭଳି ଏକ ଅର୍ଦ୍ଧନିର୍ମିତ ଘର, ଯେଉଁଠିକି କନଷ୍ଟ୍ରକ୍ସନ୍ ସରିଛି ଏବଂ ଏଠି ସେ ତାର କଳା ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ ଏଭଳି କଲୋନୀ ଭଳିଆ ଗୋଟେ ଏଠି ତିଆରି କରିଥିଲା, ଯାହା ବର୍ତ୍ତମାନ ଭଙ୍ଗା ଆରମ୍ଭ ହୋଇଛି। ଦୀର୍ଘ ସମୟ ଲାଗିବ ଭାଙ୍ଗିବା ପାଇଁ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି, ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି। କେତେ ସମୟ ଲାଗୁଛି ତାହା ଯଦିଓ କୁହାଯାଇପାରିବନି, କିନ୍ତୁ ବର୍ତ୍ତମାନ ଭଙ୍ଗା କାମ ଆରମ୍ଭ ହୋଇଛି। ଆଉ ଗୋଟେ ରଶ୍ମି, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ବର୍ତ୍ତମାନ ଏଇ ଯେଉଁ ଏସ୍ଟିଏଫ୍ ତାକୁ ନେଇଥିଲା, କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ତାକୁ କ'ଣ ପଚରା ଉଚରା କରାଯାଇଛି, ପ୍ରକୃତରେ ତାଠୁ କି ତଥ୍ୟ ଆଦାୟ ହେଇଛି ଏବଂ ଯେଉଁ ଘର ଭଙ୍ଗା ଚାଲିଛି, ଘର ଭଙ୍ଗା ପରେ ତାର ଅର୍ଥନୈତିକ କାରବାର ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ କି ନାହିଁ, ସେ ଦିଗରେ ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବ, ଆମେ ସେ ସମ୍ପର୍କରେ କଥା ହେବା। ଆମ ସହିତ ଅଛନ୍ତି ଏଠି ମାଜିଷ୍ଟ୍ରେଟ୍ ଯିଏ ସବ୍ କଲେକ୍ଟର ଅଛନ୍ତି। ସାର୍, କ'ଣ କହିବେ ବର୍ତ୍ତମାନ ଆଉ ୟା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଛୋଟାର ଯେଉଁ ଭଙ୍ଗା ଚାଲିଛି ବର୍ତ୍ତମାନ?
ଆମର ସେଦିନ ତ ସେ ମେନ୍ ଘରଟା ତାର ଭାଙ୍ଗିଥିଲୁ। ଏବେ ଏଇଟା ଅର୍ଦ୍ଧନିର୍ମିତ ଘର ଥିଲା, ଏଠି କେହି ରହୁନଥିଲେ। ଏଟାକୁ ଆଜି ଆମେ ଭାଙ୍ଗିବା ପାଇଁ ପଦକ୍ଷେପ ନେଇଛୁ। ତାପରେ ଆଉ ଅନ୍ୟ କିଛି ଯଦି ଡିଟେକ୍ସନ୍ ହେଲା, ଆମେ ତାପରେ ପରବର୍ତ୍ତୀ ପଦକ୍ଷେପ ନେବୁ।
ଅଭିଯୋଗ ହେଉଛି ତାର ଆହୁରି ଅନେକ ଜାଗାରେ ଘର ଅଛି ବୋଲି, ସେ ଦିଗରେ କିଛି
ଖାଲି ତାର ନୁହଁ, ତା ସହଯୋଗୀ ଫହଯୋଗୀର କେଉଁଠି କେଉଁଠି ସରକାରୀ ଜାଗାରେ ସେମାନେ ଜବରଦଖଲ କରିଛନ୍ତି। ଯେଉଁଠି କରିଥିବେ, ଡିଟେକ୍ସନ୍ ହେବ, ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବୁ।